ଆରେ ପ୍ରତାପ ଭାଇ, ତମକୁ ସକାଳୁ କଲ୍ କରୁଛି, କଲ୍ଟା ଉଠଉନ। କାଲି କଥା ହେଇଥିଲା ଚଣ୍ଡିଖୋଲ ଯିବା ବୋଲିକି।
ଆରେ ଉଠେଇବି କ'ଣ ଭାଇ, ଦେଖୁଛୁ ତ ବ୍ୟସ୍ତ ରହୁଛି ଚାଷ କାମରେ। ଆଉ ବାଡ଼ା ବାଡ଼ି କେମିତି ଧାନଟା କରିଦେଲେ ଘରେ ପୁରେଇ ଦେବା। ଏବେ ଯେଉଁ ଲଘୁଚାପ ବର୍ଷା ଗଲା, ଯାହା ତ ତକଲିଫ କଲା କଲା, ଆଉ ଫୋନ୍ଟା ଘରେ ଥୁଆ ହେଇଛି, ଉଠେଇ ପାରୁନି। ତ ଇଏ ବି ଆସୁଛନ୍ତି, କେଉଁଝରରୁ ଭାଇମାନେ ଆସିଛନ୍ତି। ଆଉ ସିଏ ବି ତାଙ୍କର ମକର ମହୋତ୍ସବ ଅଛି, ବଡ଼ ମକର ମହୋତ୍ସବ। ଯିଏ ବି କେଉଁଝର ଲୋକ ଜାଣିଥିବେ, ମକର ମହୋତ୍ସବ ବଡ଼ ପର୍ବ ଗୋଟେ। ଆଉ ସେଥିପାଇଁ ସେ ଆଜି ରାତିରେ ବୋଧେ ପଳେଇବେ। ଆଉ ମୁଁ 5 ଦିନ ହେଲା ତାଙ୍କୁ କହିଥିଲି ଧାନଟା ବାଡ଼େଇବାକୁ। ତ କାଲି ରାତିରେ ମୋତେ ସିଏ କହିଲେ କି ଧାନଟା ବାଡ଼େଇବି। ଆଉ ସଞ୍ଜବେଳେ ଆମେ କଥା ହେଇଥିଲେ ଯେହେତୁ ବାଡ଼େଇବା ପାଇଁ ଯେଉଁ ସରି ଯିବା ପାଇଁ ଚଣ୍ଡିଖୋଲ, ଆଉ ମୁଁ ଯାଇପାରିଲିନି। ଆଉ କ'ଣ କରିବି ଭାଇ, ଭୁଲ ହେଇଯାଇଛି। ଆଉ ତାପରେ ଗୋଟେ କଥା ଅଛି, ଚାଷ ତର ତର ବଣିଜ ମଠ। ଆଉ ତର ତର କରିକି ଆକୁ ଦୁଇଟା ନେଇକି ଘରେ ଯଦି ବସ୍ତା ନଥାକେ, ପୁଣି ବର୍ଷକ ଆହାର ଆସିବ କେଉଁଠୁ? ଆଉ ବେଳେ ବେଳେ ବେପାର ଡେରି ହେଲେ ଚଳିବ, କିନ୍ତୁ ଧାନଟା ଆଗେ ନେବି। ଦେଖ ତାପରେ କେମିତି ହେଇଛି ଭାଇ, ଦେଖ ଦେଖ ନଷ୍ଟ କେମିତି ହେଇଛି। ଦେଖ ଭାଇ, ଧାନ କେମିତି ନଷ୍ଟ ହେଇଛି। ଆକୁ ତମ ସାଙ୍ଗରେ କେମିତି ଚଣ୍ଡିଖୋଲ କେମିତି ଯିବି କୁହ? ଆକୁ ଛାଡ଼ିକି ଦେଖ କେମିତି ଚଣ୍ଡିଖୋଲ କେମିତି ଯିବି କୁହ ମୋତେ। ଦେଖୁଛ କେମିତି ହେଇଛି, ଗଜା ହେଇଯାଇଛି। ତମେ କହୁଛ ମୁଁ ଆଉ ଚଣ୍ଡିଖୋଲ ଯିବି। ଭାଇ, ତମେ କୋଉଠୁ ଆସିଥିଲ ଭାଇ? ଆସିଥିଲ ଭାଇ?
କେଉଁଝରରୁ।
କେଉଁଝରରୁ ଆସିଛନ୍ତି। କେଇଟା ଟିମ୍ ଆସିଛନ୍ତି ଆପଣଙ୍କର? ମୋବାଇଲ
12 ଜଣ।
12 ଜଣ, 12ଟା ଟିମ୍ ଆସିଛନ୍ତି। ଚାରି ଜଣ ଏକା ଗ୍ରୁପ୍ କରି ଭାଇ ଆସିଛନ୍ତି ବାଡ଼ିଆକୁ। ଆଉ ତମେ କେବେ ଯିବ? କାଲି?
କାଲି।
କାଲି ପଳେଇବେ। ତାଙ୍କର ମକର ମହୋତ୍ସବ ଅଛି, ବଡ଼ ପର୍ବ ଗୋଟେ। ତ ସେଥିପାଇଁ ମୁଁ ବ୍ୟସ୍ତ। ଦେଖିଲା ବେଳକୁ ଇଏ ଆମର ବାଡ଼େଇ ହେଉଛନ୍ତି ମିଲନ। ମିଲନ ବାଡ଼େଇ ହେଲେ କ'ଣ ମୁଁ କରିବି? କିଛି ମୁଁ କରିପାରିବିନି ଭାଇ। ଆଉ ମୁଁ ନ ଯାଇକି ଭୁଲ କରିଛି କି ଠିକ୍ କରିଛି, ଭାଇମାନେ ଆପଣ କମେଣ୍ଟରେ ଜଣାଇବେ। ଏ କାମ ଆଗ ନା ମୋର ଯାଇକି ସିଆଡ଼େ ବୁଲିବା, ଚଣ୍ଡିଖୋଲରେ ବୁଲିବା କାମ ଆଗ? ପ୍ଲିଜ୍ ଭାଇମାନେ କମେଣ୍ଟ କରନ୍ତୁ। ଆଉ ଯିଏ ବି ଚଷା ଭାଇ ହେଇଥିବେ, ଚାଷବାସ କରୁଥିବେ, ତ କେମିତି କ'ଣ ଭିଡ଼ିଓ ଲାଗୁଛି ପ୍ଲିଜ୍ ମତାମତ ଦେବେ। ଗଜା ହେଇଯାଇଛି, ବହୁତ ମନ ଦୁଃଖ। ଯାହା ବି ହଉ, କିଛି ମେସିନ୍ ଆମେ କାଟି ଦେଇଥିଲୁ, ସେଥିପାଇଁ ଟିକେ ରହିଯାଇଛୁ। ତ ଆଉ ଏତିକି ଅଛି, ଦେଖାଯାଉ। ବୁଲେଇ ଚାଲ।